ଗାଁରେ ପଶିଗଲା ବିଶାଳକାୟ କୁମ୍ଭୀର। ମନଇଚ୍ଛା ଗାଁ ଦାଣ୍ଡରେ ବୁଲିଲା। ଗତକାଲି କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। କୁମ୍ଭୀର ଗାଁକୁ ପଶି ଆସିବା ମାତ୍ରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ କୁମ୍ଭୀରଟି କାହାର କିଛି କ୍ଷତି କରିନାହିଁ। ଗତକାଲି କୋଗିଲବଣ ନାମକ ଜଣେ ଏକ ଗାଁରେ ହଠାତ୍ ହଇଚଇ ସୃଷ୍ଟି ହୋଇଥିଲା। ଗାଁ ଦାଣ୍ଡରେ ବୁଲୁଥିଲା ବିଶାଳକାୟ କୁମ୍ଭୀର। ଲୋକମାନେ କବାଟ ବନ୍ଦ କରିବା ସହ ତାର ଗତିବିଧି ଉପରେ ଲକ୍ଷ୍ୟ ରଖିଥିଲେ। କୁମ୍ଭୀରଟି ଦାଣ୍ଡରେ ଦୀର୍ଘ ସମୟ ବୁଲିଥିଲା। ଲୋକେ ବନ ବିଭାଗକୁ ଖବର ଦେବା ପରେ ସେମାନେ ଆସି ତାକୁ ଧରିଥିଲେ। ପରେ କୁମ୍ଭୀରଟିକୁ ସ୍ଥାନୀୟ କାଳୀ ନଦୀରେ ଛଡ଼ାଯାଇଥିଲା। ଗତ 2019ରେ କର୍ଣ୍ଣାଟକର ଅନ୍ୟ ଏକ ଗାଁରେ ବି ଏକ କୁମ୍ଭୀର ଚାଲି ଆସିଥିଲା। ମନ ଇଚ୍ଛା ଗାଁ ଦାଣ୍ଡରେ ଏ କୁମ୍ଭୀର ବୁଲୁଥିବା ଦୃଶ୍ୟ କଏଦ ହୋଇଛି ଚିତ୍ର। କୁମ୍ଭୀର ଦେଖି ଗ୍ରାମବାସୀ ମଧ୍ୟ ଗୋଟିଏ ପଟେ ଆତଙ୍କିତ ଅବସ୍ଥାରେ ରହିଥିଲେ। ସମସ୍ତେ କବାଟ ବନ୍ଦ କରି ଘର ଭିତରେ ରହିଥିଲେ। ବିଶାଳକାୟ କୁମ୍ଭୀର ଦେଖି ଯେତେବେଳେ ଭୟ ସୃଷ୍ଟି ହୋଇଥିଲା, ଏନେଇ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ ଗାଁ ଲୋକ। ଏହାପରେ ବନ ବିଭାଗ ପହଞ୍ଚିବା ପରେ ସ୍ଥାନୀୟ ଏକ ନଦୀରେ କୁମ୍ଭୀରଟିକୁ ଛଡ଼ାଯାଇଥିବା ସୂଚନା ରହୁଛି। କିନ୍ତୁ ଦୃଶ୍ୟ ଗୋଟିଏ ପଟେ ଉତ୍ସାହିତ ଭାବରେ ଯଦିଓ ଲୋକ ଦେଖୁଛନ୍ତି କୁମ୍ଭୀରକୁ, କିନ୍ତୁ ମନରେ ସେ ଭୟ ବି ରହିଛି। କୁମ୍ଭୀରଟି କାହାର କିଛି କ୍ଷତି କରୁନଥିବା ଯଦିଓ ସୂଚନା ରହୁଛି, କିନ୍ତୁ ବିଶାଳକାୟ କୁମ୍ଭୀର ଏଭଳି ଗାଁରେ ଅଚାନକ ଭାବରେ ପ୍ରବେଶ କରିବା ଏକ ପ୍ରକାର ଭୟ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାନୀୟ ନଦୀରେ କୁମ୍ଭୀରଟିକୁ ଛଡ଼ାଯାଇଥିବା ସୂଚନା ରହୁଛି।
ए टाइगर चल।